ମାରୁତି ସେନା ପକ୍ଷରୁ ଗୋ ସେବା ଓ ଜରୁରୀ ସମୟରେ ଆସି ରକ୍ତଦାନ କାର୍ଯ୍ୟକ୍ରମ ଆଜି ଶେଷ ହୋଇଯାଇଛି। ପୁରୀରେ ଜଣେ ଅସହାୟ ବ୍ୟକ୍ତିଙ୍କର ଜରୁରୀ ରକ୍ତ ଦରକାର ଥିଲା। ରକ୍ତ ଦେବା ପାଇଁ କୋଣାର୍କ ଶାଖା ମାରୁତି ସେନାର ସମ୍ପାଦକ ଅଭୟ ମାଝୀ ଆସି ପୁରୀ ଡାକ୍ତରଖାନାରେ ତୁରନ୍ତ ପହଞ୍ଚି ରକ୍ତ ଦେଲେ।
କୁଆଡ଼େ ଆସିଥିଲ?
ମୋର ପୁରୀ ମାରୁତି ସେନା ତରଫରୁ ବ୍ଲଡ଼ ଦରକାର ଥିଲା। ଆମେ କୋଣାର୍କର ମାରୁତି ସେନା ସମ୍ପାଦକ ମୁଁ ଅଭୟ କୁମାର ମାଝୀ କହୁଛି। ଆମର ପୁରୀରେ ମାରୁତି ସେନା ତରଫରୁ ବ୍ଲଡ଼ ଡୋନେସନ୍ ଦରକାର ଥିଲା।
ସେହିପରି ମାରୁତି ସେନା ତରଫରୁ ଲିପୁ ବାରିକ, ପୁରୀ ସଦର ଅଞ୍ଚଳର ଉତ୍ତରଣା ଗାଁର ଦିଲୁ ପ୍ରଧାନ ପୁରୀ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ଜରୁରୀ ଦରକାର ପଡ଼ିବାରୁ ଆସି ରକ୍ତଦାନ କଲେ। ଗୋରୁମାନଙ୍କୁ ଭଣ୍ଡା, କଦଳୀ ଓ ପରିବା ଖାଇବାକୁ ଦିଆଗଲା। ଏହାକୁ ପରିଚାଳନା କରିଥିଲେ ମାରୁତି ସେନାର ଜିଲ୍ଲା ସଂଯୋଜିକା ଇତିଶ୍ରୀ ମହାନ୍ତି। ଉପସ୍ଥିତ ଥିଲେ ସଂଗ୍ରାମ ମହାପାତ୍ର, ଓମ୍ ସତ୍ୟପ୍ରକାଶ, ଅଭୟ ମାଝୀ, ଜଗତ ପ୍ରଧାନ, ତୋଫାନ ସାହୁ, ଅରୁଣ ନାୟକ ଓ ଅନ୍ୟମାନେ। ପୁରୀରୁ ପପ୍ପୁ ଦଳବେହେରାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।